ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ଏହି ଅନନ୍ୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ମନରେ ପୁଣି ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆଜ୍ଞା, ଏବଂ ତାର ଅତି ସରଳ ଭାବରେ ଉତ୍ତର ରଖିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ନବରାତ୍ରି ଆସିବାକୁ ଯାଉଛି। କର୍କଟ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ କିପରି ଭାବରେ ପାଳନ କରିବେ ନବରାତ୍ରି ଏବଂ କ'ଣ ରହିଛି ତାଙ୍କ ନିମନ୍ତେ ଶୁଭ ଅଶୁଭ ଫଳ?
କର୍କଟ ରାଶି ରାଶିଚକ୍ର 4 ନମ୍ବର ରାଶି ଏବଂ ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ଶ୍ରୀ ଚନ୍ଦ୍ର। ଚନ୍ଦ୍ର ଏ ରାଶିଆଧିପତି ଗ୍ରହ, ଯିଏକି ଶିବଙ୍କ ମସ୍ତକରେ ଶୋଭା ପାଆନ୍ତି, ସେ ଚନ୍ଦ୍ର ଗ୍ରହ ଯିଏକି ଇଏ ହେଉଛନ୍ତି ରାଶିଆଧିପତି କର୍କଟଙ୍କର ରାଶିର ଅଟେ। ଏବଂ କର୍କଟ ରାଶି 3ଟି ନକ୍ଷତ୍ର ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସାଧାରଣତଃ ଭାବରେ ଟିକେ ସ୍ଥିର ସ୍ୱଭାବ, ଯେଉଁଟା ଆମେ କହୁଛେ ଶାନ୍ତ ସ୍ୱଭାବର ବ୍ୟକ୍ତିବିଶେଷ ମାନେ ଅଟନ୍ତି। ଏବଂ ଇଏ ଯାହା ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତି, ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଦିଅନ୍ତି ଏବଂ ଅତି ନିଜର ଭଳିଆ ସମସ୍ତଙ୍କୁ ଭାବନ୍ତି ବନ୍ଧୁତ୍ୱ ସହକାରେ। ଏବଂ ଏମାନେ କେବେ ପର କଥାରେ ପରିଚାଳିତ ହୁଅନ୍ତିନି, ନିଜ ବୁଦ୍ଧି ସହିତ ପରିଚାଳିତ ହେବା ପସନ୍ଦ କରନ୍ତି। ଏତତ୍ ସହିତ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଭଗବାନଙ୍କ ବେଶୀ ଭକ୍ତି ଭାବ ପୂଜା ପଦ୍ଧତିରେ ମଗ୍ନ ଥାନ୍ତି। ଆମେ ସେଇ କର୍କଟ ରାଶି ବ୍ୟକ୍ତି ବିଶେଷ ଯଦି କହିବା, କର୍କଟ ରାଶି ପାଇଁ ଏକାଦଶସ୍ଥ ବୃହସ୍ପତି ଚଳନ ହେବା ଦ୍ୱାରା ବର୍ତ୍ତମାନ ପିରିୟଡ଼ରେ ନିଶ୍ଚିତ ଭାବରେ ଏ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ପରିସ୍ଥିତି ଦୀର୍ଘ 6 ମାସ ଧରି ପୂର୍ବରୁ ଗୋଟେ ଜୁନ୍ ମାସରୁ ଭୋଗ ହେଉଛି ଏବଂ ଆଗାମୀ ସମୟରେ ମଧ୍ୟ ବି ଆପଣଙ୍କ ପାଇଁ ରହିବ, ବଳବତ୍ତର ରହିବ। କ'ଣ ସବୁ ଆଶା ଆପଣ ପୂରଣ ହେବ ତା ବି କହି ରଖୁଛି। ଲିଖିତ ମୌଖିକରେ ପରୀକ୍ଷାରେ କୃତକାର୍ଯ୍ୟ ହେଇ, ଲିଖିତ ମୌଖିକ ପରେ କୃତକାର୍ଯ୍ୟ ହେଇ କୌଣସି କର୍ମକ୍ଷେତ୍ରରେ ତୁରନ୍ତ ନିଯୁକ୍ତି ପ୍ରାପ୍ତ କରିବ। ଏତତ୍ ସହିତ ଆଗାମୀ ସମୟରେ ନୂତନ ଭୂମି କ୍ରୟ କରିବା କିମ୍ବା ଜାଗା ବାଡ଼ି ବିବାଦ ସୃଷ୍ଟି କରାଇଥିଲା ପୂର୍ବରୁ, କୌଣସି ଜାଗା ବାଡ଼ିରେ ସମସ୍ୟା ଥାନା କୋର୍ଟ କଚେରୀରେ ମାମଲା ଥିଲା, ତାହା ଶୀଘ୍ର ସମାଧାନ ହେବ ଏବଂ ନୂତନ ଭୂମି କ୍ରୟ ମଧ୍ୟ ବି କରିପାରିବାର ଯୋଗ ସୃଷ୍ଟି କରାଇବ ଏହି ସମୟରେ। କିମ୍ବା ନୂତନ ଭୂମିରେ ଗୃହ ଆରମ୍ଭ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ଏହି ସମୟରେ କରାଇବ। ଏତତ୍ ସହିତ ଯେଉଁମାନେ ଦୂରଯାତ୍ରା କରିବାକୁ ଚାହୁଁଥିଲେ କର୍ମକ୍ଷେତ୍ରକୁ ନେଇ ବା କୌଣସି ଜାଗା ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରକୁ କିମ୍ବା ବିଦେଶକୁ ଯିବା ପାଇଁ ଚାହୁଁଥିଲେ, ତାହା ବି ଆପଣ ଫଳବର୍ତ୍ତୀ କରାଇବ, ଆଶା ପୂର୍ଣ୍ଣ କରାଇବ ଏବଂ ସମସ୍ୟାର ସମାଧାନ ମଧ୍ୟ କରାଇବ। ଯାହା ଅସୁବିଧା ଥିଲା ଏ ସମୟରେ ସମାଧାନ କରାଇଦେବ। ଏତତ୍ ସହିତ ଯଦି ଦେଖିବା, ଯେଉଁମାନେ ଦୀର୍ଘ ଧରି ଶାରୀରିକ ଅସୁସ୍ଥତା ଅନୁଭବ କରୁଥିଲେ, ପ୍ରକୃତ ରୋଗ ଚିହ୍ନଟ ହେଇପାରୁନଥିଲା ଓ ମେଡ଼ିସିନ କାମ କରୁନଥିଲା, ଏହି ସମୟରେ ଏହି ନବରାତ୍ର ପରେ ତାହା ଆପଣ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ତ ଅନୁଭବ କରିବେ, ମାନସିକ ସ୍ତରରେ ସୁସ୍ଥତା ମଧ୍ୟ ଅନୁଭବ କରିବେ, ନିଜର ବନ୍ଧୁଙ୍କ ସହଯୋଗ ପ୍ରାପ୍ତ କରିବେ। ଘରେ ଯଦି ପିଲାପିଲି ଥିବେ ବା ପୁତ୍ର କି ପୁଅ ଝିଅ ଥିବେ ବା ସନ୍ତାନ ଥିବେ, ସେମାନଙ୍କର କର୍ମର ଫଳ ବା ତାଙ୍କର ପାରିଶ୍ରମିକ ଫଳ ପାଇବା ଦ୍ୱାରା ସେମାନେ ଆପଣଙ୍କ ଆଶାକୁ ଦ୍ୱିଗୁଣିତ କରିବେ, ଉଲ୍ଲାସିତ ଆପଣ ହେବେ। ଆଶା ଅନୁଯାୟୀ ପୁତ୍ର ସନ୍ତାନ ନେଇକି ଆପଣ ଯେଉଁଟାକି ଆପଣ ଆନନ୍ଦମୟ ଜୀବନଯାପନ କରିବେ ଏବଂ ଘରକୁ ଅତିଥି ଆସିବା ସହିତ ଏହି ସମୟରେ କିଛି ଦୂରଯାତ୍ରା କରିବେ ଏବଂ ଦେବାଳୟ ସ୍ଥାନ ମନ୍ଦିର ଭ୍ରମଣ କରିବା ଯାଇପାରନ୍ତି। ଏବଂ ନବରାତ୍ର ପରେ ଆପଣ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଭୟ ବିବ୍ରତ ହୁଅନ୍ତୁନି ଆଜ୍ଞା। କିନ୍ତୁ ଆମେ ଯଦି ଦେଖିବା, କର୍କଟ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମହିଳାମାନଙ୍କ ପାଇଁ ଏଇ ନବରାତ୍ର ପରେ ବହୁତ କିଛି ଶୁଭଫଳ ପ୍ରାପ୍ତି କରିବ। କିନ୍ତୁ ଆପଣ ପାଇଁ ଦେଖିବା, ଏଇ ନବରାତ୍ର କେଉଁ ଦିନଟି ବିଶେଷ ଭାବରେ ଆପଣ ପୂଜା ଅର୍ଚ୍ଚନା କରିବେ। ନବରାତ୍ର ଆରାଧନା କରୁ 9 ଦିନ ଯାକ, କିନ୍ତୁ ଆପଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ମାଙ୍କର ପ୍ରଥମ ଦିନ, ନବରାତ୍ର ଆରମ୍ଭ ଦିନ, ଯେଉଁଟାକି ମା ଶୈଳପୁତ୍ରୀ ରୂପରେ ପୂଜା ପାଇବେ। ସେହି ଦିନ ଆପଣ ନିକଟସ୍ଥ ମନ୍ଦିରକୁ ଯାଆନ୍ତୁ କିମ୍ବା ଘରେ ରହି ମାଙ୍କର ଗାୟତ୍ରୀ ମନ୍ତ୍ର ପଠନ କରିପାରିବେ। ଯେଉଁ ମନ୍ତ୍ରଟି ମୁଁ କହି ରଖୁଛି, ଓମ୍ କାତ୍ୟାୟନୀ ଦେବୀଶ୍ଚ ବିଦ୍ମହେ କନ୍ୟାକୁମାରୀଶ୍ଚ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍ କିମ୍ବା ତନ୍ନୋ ଦୁର୍ଗା ପ୍ରଚୋଦୟାତ୍। ଏହି ମନ୍ତ୍ରଟି ଉଚ୍ଚାରଣ କରି ପ୍ରାତଃ ସମୟରେ ବା ସନ୍ଧ୍ୟା ସମୟରେ ପଠନ କରି ଜପ କରନ୍ତି। ତତ୍ସହିତ ଧଳା ରଙ୍ଗର ମନ୍ଦାର ଫୁଲ, ଧଳା ରଙ୍ଗର କିଛି ପୁଷ୍ପ ଆଦି ମାଙ୍କୁ ଅର୍ପଣ କରନ୍ତି ଏବଂ ଧଳା ରଙ୍ଗର ନାଲି ରଙ୍ଗର ବସ୍ତ୍ର ମାଙ୍କୁ ଅର୍ପଣ କରନ୍ତୁ ଏବଂ ଘିଅରେ ଦୀପଦାନ କରନ୍ତୁ ମାଙ୍କ ପାଖରେ। ଦେଖିବେ ଆଗାମୀ ସମୟ କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଅଟକି ଯାଇଥିବା କାର୍ଯ୍ୟ ଶୀଘ୍ର ତ୍ୱରାନ୍ୱିତ କରିବ ଏବଂ ଅର୍ଥକ୍ଷେତ୍ର ସମାଧାନ କରିବ, ଆର୍ଥିକ ଅଭିବୃଦ୍ଧି କରିବ, ବ୍ୟୟ ହୋଇଯାଇଥିବା ଜିନିଷ ପ୍ରାପ୍ତ କରିବ। ଏସବୁ ସୁଯୋଗ ସୃଷ୍ଟି କରିବ ନବରାତ୍ର ପରେ। କିନ୍ତୁ ଏହିପରି ଆରାଧନା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆଶା କରୁଛି କର୍କଟ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ଆମକୁ ଦେଖୁଛନ୍ତି, ତାଙ୍କ ମନର ସମସ୍ତ ସଂଶୟ ଦୂର ହୋଇଯାଇଥିବ। ତେବେ ଆମେ ପୁଣି ଥରେ ଫେରିବୁ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଉତ୍ତର ସହିତ। ବର୍ତ୍ତମାନ ତ ସମୟ ହୋଇଗଲାଣି, ଆମକୁ ବିଦାୟ ନେବାକୁ ପଡ଼ିବ। ରହୁଛୁ, ନମସ୍କାର।
ନମସ୍କାର।